ଯେଉଁ ଅଞ୍ଚଳମାନଙ୍କରେ ପାଣି ଏବେ ବି ଜମି ରହିଛି ଏବଂ ଘର ଭାଙ୍ଗିଛି, ସେଇ ଲୋକମାନଙ୍କୁ ଯେହେତୁ ସେଠି ଗୋଟେ ପରିସ୍ଥିତି ଏପର୍ଯ୍ୟନ୍ତ ସୁଧାରି ନାହିଁ, ସେ କାରଣରୁ ସେ ଲୋକମାନଙ୍କୁ ଏପର୍ଯ୍ୟନ୍ତ ଆମେ ଆଶ୍ରୟସ୍ଥଳରୁ ଯିବା ପାଇଁ ଅନୁମତି ଦେଉନାହୁଁ। ଏଥିପାଇଁ ଯେ ସେଠି ସ୍ୱାଭାବିକ ଅବସ୍ଥାକୁ ଆସିନାହିଁ, ଆଉ ସାପ କାମୁଡ଼ାର ବିପଦ ଅଛି, ଭୟ ଅଛି ଏବଂ କୌଣସି ପରିସ୍ଥିତିରେ ମଧ୍ୟ କାନ୍ଥ ଖସି ପଡ଼ିବାର ମଧ୍ୟ ପୁନର୍ବାର ଆମେ ତାଙ୍କୁ ଅନୁରୋଧ କରିଛୁ। ଏବଂ ବିଶେଷ କରିକି ଇଏ ପରିସ୍ଥିତି ନ ସୁଧାରିଲା ପର୍ଯ୍ୟନ୍ତ ସେମାନେ ଏଇ ଯେଉଁ ଆମର ସମୟ ଅବଧି 3 ଦିନ ଥିଲା, ତାକୁ 7 ଦିନ ପର୍ଯ୍ୟନ୍ତ ଆମେ ଏହାକୁ ଏ ଅବଧିକୁ ଆମେ ବଢ଼େଇଛୁ। ଆଗାମୀ 7 ଦିନ ପର୍ଯ୍ୟନ୍ତ ଆଜିଠାରୁ ସେମାନେ ପୁଣି ସେଠି ରହିପାରିବେ ଏବଂ ଆବଶ୍ୟକତା ଅନୁଯାୟୀ, ଅର୍ଥାତ୍ ଯେଉଁଠି ଯଦି ସେଠି ସ୍ୱାଭାବିକ ଅବସ୍ଥା ଆସିଯାଇଛି ଏବଂ ସେଠି ଆବଶ୍ୟକତା ଆଉ ରହିବାର ନାହିଁ, ଆଶ୍ରୟସ୍ଥଳୀରେ ଘରକୁ ଯିବାର ସମୟ ମାନେ ସେଠିକାର ସ୍ଥିତି ଭଲ ଅଛି, ତାହେଲେ ସେ ଜାଗାରେ ମଧ୍ୟ ସେମାନେ ଯାଇପାରିବେ। ଇଏ କାର୍ଯ୍ୟକ୍ରମକୁ ମଧ୍ୟ ଚାଲିଛି। ଆଉ ଯେଉଁମାନେ 7 ଦିନ ପର୍ଯ୍ୟନ୍ତ ରହିବେ, ସେମାନେ ମଧ୍ୟ ରନ୍ଧା ଖାଦ୍ୟ ତାଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଇଏ ରେଗୁଲାର ଭାବରେ ବ୍ୟାପକ ଭାବରେ ଇଏ ବ୍ୟବସ୍ଥା କରାଯିବ। ବାକି ଯେମିତି ପୋଲିସ ଫୋର୍ସ ନୂତନ ଯେମିତି ହେଇଛନ୍ତି 158 ପ୍ଲାଟୁନ୍ ଫୋର୍ସ, ସେମାନେ ବର୍ତ୍ତମାନ ସୁଦ୍ଧା ସହାୟତା ଯୋଗାଉଛନ୍ତି ଏବଂ ସେମାନେ କଣ୍ଟିନ୍ୟୁଟି ତାଙ୍କ ଜାରି ରଖିବେ। ଯେ ପର୍ଯ୍ୟନ୍ତ ସ୍ୱାଭାବିକ ଅବସ୍ଥା ନ ଆସିଛି, ସେମାନେ ଏ କାମକୁ ତ୍ୱରାନ୍ୱିତ ଜାରି ରଖିବେ। ଏବଂ ଏଠି ମୁଁ ଆଜି ଆପଣମାନଙ୍କ ମାଧ୍ୟମରେ କହିବା ପାଇଁ ଚାହେଁ, ଆମର ଯେଉଁ ଟିମ୍ ୱାର୍କ କଥା ମୁଁ କହୁଛି, ସରକାରଙ୍କର ସମସ୍ତ କର୍ମଚାରୀ ଯେଉଁମାନେ ଫିଲ୍ଡରେ ଅଛନ୍ତି ବିଭିନ୍ନ ବିଭାଗର ଏବଂ ଯେଉଁମାନେ ଭୁବନେଶ୍ୱରରେ ମଧ୍ୟ ଅଛନ୍ତି, ଏଠି ଥାଇକି ସେମାନେ ବିଭିନ୍ନ କାର୍ଯ୍ୟକ୍ରମକୁ ତାକୁ ନିୟନ୍ତ୍ରଣ କରୁଛନ୍ତି ଏବଂ ସେମାନେ ଏଠି ଏକ୍ଜିକ୍ୟୁଟ୍ କରୁଛନ୍ତି। ଏଇଠୁ ଥାଇକି ସେମାନେ ସବୁ କାମରେ ସେମାନଙ୍କୁ ଫିଲ୍ଡରେ ଥିବା ଅଧିକାରୀମାନଙ୍କୁ ସହାୟତା କରୁଛନ୍ତି। ସେମାନେ ସମସ୍ତେ ଖୁବ୍ ଭଲ କାମ କରିଛନ୍ତି ଏବଂ ବାତ୍ୟାର କଡ଼ା ମୁକାବିଲା କରିବାରେ ସହାୟକ ହୋଇଥିବାରୁ ମୁଁ ସେମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ପ୍ରଦାନ କରୁଛି ଏବଂ ସେମାନଙ୍କୁ ମଧ୍ୟ ସାବାସୀ ଦେଉଛି ଏବଂ ସେମାନଙ୍କୁ ମଧ୍ୟ ଅନୁରୋଧ କରୁଛି ଯେ ଆଗାମୀ ଆହୁରି 24ରୁ 48 ଘଣ୍ଟା ପର୍ଯ୍ୟନ୍ତ କାମ କରିବା ପାଇଁ ପଡ଼ିବ, ଯେଉଁଥିରେ କି ବିଜୁଳି କାମ ବାକି ଅଛି ଏବଂ ଆହୁରି ଅନେକ କାମ ମଧ୍ୟ ବାକି ଅଛି, ଫସଲ ହାନି କଥା ଅଛି ଏବଂ ସେମାନଙ୍କୁ ସୁରକ୍ଷିତ ଭାବରେ ସେ ନିଜର ଘରକୁ ପଠାଇବାର ଇଏ କାମ ଥିବା କାରଣରୁ ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ସେମାନେ ମଧ୍ୟ ଏଥିରେ ନିଶ୍ଚିତ ଭାବରେ ଅଧିକ ସେମାନେ ଆହୁରି ଯତ୍ନବାନ ଟିକେ ହେଇକରି ଶେଷ ପର୍ଯ୍ୟାୟର ଥିବା ଯେଉଁ କାମ ଗୁଡ଼ିକ ତାକୁ ସମ୍ପୂର୍ଣ୍ଣ ଭାବରେ ରେଷ୍ଟୋରେସନ ହେବା ପର୍ଯ୍ୟନ୍ତ ସେମାନେ କାମ କରିବେ। ଏବଂ ଏ କାମ କରିଲେ ଲୋକମାନଙ୍କ ସହିତ ଯଦି ଯେଉଁଠି ସମସ୍ୟା ଟିକେ ରହୁଛି, କେଉଁଠି ରନ୍ଧା ଖାଦ୍ୟ ଯୋଗାଇବାରେ ଯଦି ଏବଂ କେଉଁଠି ଯଦି ଜଳପାନ କରିବାରେ, ଆଉ କେଉଁଠି ବି ଛୋଟ ମୋଟ ବିଜୁଳି ବିଶେଷ କରି ଯେଉଁ ପ୍ରୋବ୍ଲେମ ରହୁଛି, ତାଙ୍କର ସହିତ ମିଶିକରି ଯଦି କାମ କରିବେ, ତାହେଲେ ନିଶ୍ଚିତ ଭାବରେ ଏ କାମକୁ ଆମେ ସମ୍ପୂର୍ଣ୍ଣ ଭାବରେ ବାତ୍ୟା ପରବର୍ତ୍ତୀର କାମକୁ ମଧ୍ୟ ଆମେ ସଫଳ ନେତୃତ୍ୱ ଦେଇକରି ତାକୁ ସମାପନ କରିପାରିବୁ। ଆଉ ସେଥିପାଇଁ ସମସ୍ତେ ଯେଉଁମାନେ ଅଧିକାରୀ ଅଛନ୍ତି, ସେମାନେ ଲୋକଙ୍କ ସହିତ ମିଶନ୍ତୁ ଏବଂ ତାଙ୍କର କାମ କରନ୍ତୁ ଏବଂ ଶ୍ରଦ୍ଧା ଲାଭ ମଧ୍ୟ କରନ୍ତୁ ତାଙ୍କଠାରୁ, ତା ନିଶ୍ଚିତ ଭାବରେ ହେଇପାରିବ। ଏଠି ପୋଲିସର ବହୁତ ବଡ଼ ଭୂମିକା ଅଛି ଏବଂ ସମସ୍ତ ପୋଲିସ ଫୋର୍ସ ଏବଂ ସମସ୍ତ ଯେଉଁମାନେ ସେଠି କାମ କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଏଥର ବହୁତ ଭଲ କାମ କରିଛନ୍ତି, ପେଟ୍ରୋଲିଂ କାମ କରିଛନ୍ତି। ଯେଉଁ ଜାଗାରେ କୌଣସି ପ୍ରକାର ଲୋକମାନେ କିଏ ଅବୁଝା ହେଲେ ମଧ୍ୟ ସେଠି ପୋଲିସ ପହଞ୍ଚିବା ଦ୍ୱାରା ତାହା ସୁରୁଖୁରୁରେ ସେ କାମ ସମାପନ ହେଇଛି ଏବଂ ପୋଲିସ ମଧ୍ୟ ସମସ୍ତ ଲୋକମାନଙ୍କୁ ସେମାନେ ବହୁତ ପରିଶ୍ରମ କରିକିରି ସହାନୁଭୂତି ଦେଖିକିରି କାମ କରିଛନ୍ତି। ଅର୍ଥାତ୍ ପୋଲିସ ଏଥର ତାହାର ମାନବିକତା ମଧ୍ୟ କାମ ଦେଖେଇଛି, ଯାହାକି ପୋଲିସ ତାର କାମ ସହିତ ମାନବୀୟତା କାମ ଦେଖାଇବା ଦ୍ୱାରା ଲୋକମାନଙ୍କର ଶ୍ରଦ୍ଧାଭାଜନ ହେଇପାରିଛନ୍ତି ଏବଂ ଆହୁରି ଅଧିକ ଲୋକମାନେ ମଧ୍ୟ ଏଥିରେ ଖୁସି ହେଉଛନ୍ତି। ଏବଂ ଏ କାମଟି ଯେଭଳି ଭାବରେ ତ୍ୱରାନ୍ୱିତ ହେଇଛି, ତା ନିଶ୍ଚିତ ଭାବରେ ମାନେ ବହୁତ ସୁନ୍ଦର ଭାବରେ ସମ୍ପୂର୍ଣ୍ଣ ସଫଳତା ଆସିଛି। ଏଣୁ ମୁଁ ପୁଣି ଆଉଥରେ ଲୋକମାନଙ୍କୁ ମଧ୍ୟ ନିବେଦନ କରିବି, ଆଜି ବହୁତ ଜାଗାରେ ବର୍ଷା ଅଧିକ ପରିମାଣରେ ଟିକେ ହେଇଛି। ମୟୂରଭଞ୍ଜରେ, ବାଲେଶ୍ୱରରେ ମଧ୍ୟ ବର୍ଷା ହେଇଛି ଏବଂ ଆଉ କିଛି ଜାଗାରେ ମଧ୍ୟ ଏବେ ବର୍ଷା ହେଉଛି। ଆପଣଙ୍କର ବୁଢ଼ାବଳଙ୍ଗ ନଦୀ ଯଦିଓ ଫୁଲି ଉଠିଛି, କିନ୍ତୁ ବିପଦ ସଂକେତରୁ ତଳେ ଅଛି, ଯେଉଁଥିରେ କି ଆପଣଙ୍କର ବାରିପଦା ସହର ସମେତ ବାଲେଶ୍ୱର ଅଞ୍ଚଳରେ ମଧ୍ୟ ଯେଭଳି ଭାବରେ ଲୋ ଲାଇନ୍ ଅଛି, ସେ ଅଞ୍ଚଳରେ ଯାହା ବିପଦ ହେବା କଥା ତାହା କିନ୍ତୁ ସେ ପ୍ରକାରର ପରିସ୍ଥିତି ତିଆରି ହେଇନାହିଁ।
ଏଣୁକରି ବାଲେଶ୍ୱର ଅଞ୍ଚଳରେ ମଧ୍ୟ କୌଣସି ପ୍ରକାରର ସେଇ ଅଞ୍ଚଳର ଲୋକମାନେ ଆଉ ଆତଙ୍କିତ ହେବାର କୌଣସି ପ୍ରକାରର ଏ ପ୍ରକାରର ବିଷୟ ନାହିଁ। ସେମାନେ କୌଣସି ଆତଙ୍କିତ ହେବେ ନାହିଁ ବୋଲି ମୁଁ ତାଙ୍କୁ ନିବେଦନ ମଧ୍ୟ କରୁଛି। ଆଜି ବହୁତ ବଡ଼ ଧରଣର ଏଠି ଅପରେସନ କାମ, ଆମର ରେଷ୍ଟୋରେସନ କାମରେ ଆମେ ବହୁତ ଆଗେଇଛୁ। ସେଥିପାଇଁ ନିଶ୍ଚିତ ଭାବରେ ମୁଁ ଆଉ ଗଣମାଧ୍ୟମର ବିଭିନ୍ନ ସମୟରେ ବିଭିନ୍ନ କଥାକୁ ଆପଣମାନଙ୍କର ଆମେ ପାଇଲା ପରେ, ଇଭିନ୍ ସୋସିଆଲ ମିଡ଼ିଆର ମଧ୍ୟ କିଛି ଆମେ ଖବର ପାଇଲା ପରେ ଅନେକ କାମ ମଧ୍ୟ ଆମେ ତାକୁ ମାନେ ନିମିଷକ ମଧ୍ୟରେ, 5 ମିନିଟ୍ ଭିତରେ, 10 ମିନିଟ୍ ଭିତରେ, ଅଧଘଣ୍ଟା ଭିତରେ ମଧ୍ୟ ସେ କାମକୁ ଆମେ ମେସେଜ ଦେଇକରି ତାକୁ ଏକ୍ଜାମିନ୍ କରିକିରି ଅନେକ କାମକୁ ଆମେ ସୁଧାରି ପାରିଛୁ। ଏବଂ ସେଥିପାଇଁ ଉଭୟ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ସହିତ ଏଠି ଆମେ ସୋସିଆଲ ମିଡ଼ିଆକୁ ମଧ୍ୟ, ଯେଉଁମାନେ ଏଥିରେ ଅନେକ ଭଲ ମେସେଜ ଦେଇଛନ୍ତି, ତାକୁ ମଧ୍ୟ ଧନ୍ୟବାଦ ଦେଉଛୁ। ଏବଂ ଆଜି ନିଶ୍ଚିତ ଭାବରେ ଆମର ସମ୍ପୂର୍ଣ୍ଣ ଭାବରେ ଇଏ କାମ ଶେଷ ଆଡ଼କୁ ଯାଉଛି। ଆଗାମୀ ଆଉ ଗୋଟିଏ ଦିନ ଭିତରେ ଆମେ ଆମର ଇଏ ଯେଉଁ ବାତ୍ୟା ପରବର୍ତ୍ତୀର କାର୍ଯ୍ୟକ୍ରମ ଆମର ସମାପ୍ତ ହେଇଯିବ। ଏବେ ଆମର ଯେଉଁ ବାତ୍ୟାର ସ୍ଥିତି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଦୁର୍ବଳ ହୋଇଗଲାଣି। ଯାହା ରିପୋର୍ଟ ଏଠି ଆଇଏମ୍ଡି ତରଫରୁ ଆମକୁ ଦିଆଯାଉଛି, ତାହା ମଧ୍ୟ ଆଉ ଅଧିକ ଗତି ନାହିଁ। ସେ ବର୍ତ୍ତମାନ ଘଣ୍ଟାକୁ 7 କିଲୋମିଟର, 5 କିଲୋମିଟର ଆଡ଼କୁ ସେ ଯାଉଛି ଏବଂ ସୀମିତ ହୋଇଗଲାଣି। ପାଖାପାଖି ଆମର କଟକ, ଢେଙ୍କାନାଳ, ଯାଜପୁର ଏ ଅଞ୍ଚଳରେ ସୀମିତ ରହିକି ବର୍ତ୍ତମାନ ଦୁର୍ବଳ ହେଇଗଲାଣି। ବର୍ଷା ବି କମିଗଲାଣି ଏବଂ ସେଥିରେ ୱାଇଣ୍ଡର ବା ପବନର ବେଗ ମଧ୍ୟ ଖୁବ୍ କମିଗଲାଣି। କୌଣସି ପ୍ରକାରର ଆଉ କୌଣସି ଜାଗାରେ ବିପଦ ଆଉ ନୂଆ ସୃଷ୍ଟି ହେବାର ମଧ୍ୟ ଆଉ ଆଶଙ୍କା ନାହିଁ। ଏଣୁ ଏ କଥା ମଧ୍ୟ ମୁଁ ନିଶ୍ଚିତ ଭାବରେ ଆଜି ଏଠି ଦୃଢ଼ତାର ସହିତ କହିବା ପାଇଁ ଚାହେଁ, ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ବର୍ତ୍ତମାନ ସୁରକ୍ଷିତ ଅବସ୍ଥାରେ ଅଛି ଏବଂ ଆଉ କିଛି ଦିନ ଭିତରେ ସୁସ୍ଥ ଅବସ୍ଥାକୁ ମଧ୍ୟ ଫେରି ଆସିବ, ଶାନ୍ତି ଫେରି ଆସିବ। ସମସ୍ତଙ୍କୁ ଆଉ ଥରେ ପୁଣି ମୁଁ ଧନ୍ୟବାଦ ଦେଉଛି ଏବଂ ଆଜିର ଏ ମୋର ପ୍ରେସ୍ ମିଟ୍ ଏତିକିରେ ମୁଁ ଏଇଥିରେ ମୋ କଥାକୁ ଶେଷ କରୁଛି। ଧନ୍ୟବାଦ।